ଅଧିକ ବିଦେଶ ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ କାହିଁକି? କାହାକୁ କିଛି ନ ଜଣାଇ, ଅନୁମତି ନ ନେଇ ଚାଲି ଯାଉଛନ୍ତି ରାହୁଲ। ବିଦେଶ ଗସ୍ତ ନେଇ ରାହୁଲଙ୍କ କଡ଼ା ସମାଲୋଚନା କଲେ ରିଜିଜୁ। କେତେ ଦିନ ବିଦେଶରେ ରହିଛନ୍ତି, କେତେ ଖର୍ଚ୍ଚ କରିଛନ୍ତି, ଉଠିଲା ପ୍ରଶ୍ନ। 54ରୁ ଅଧିକ ବିଦେଶ ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ କାହିଁକି, ତାକୁ ନେଇ ବିଜେପି ପ୍ରଶ୍ନ କରିଛି। ସେପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ କଲେ ଅସୁବିଧା ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ବିଦେଶ ଗଲେ ଅସୁବିଧା କେଉଁଠି ବୋଲି କଂଗ୍ରେସ ମଧ୍ୟ କାଉଣ୍ଟର କରିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ରିଜିଜୁ କହିଛନ୍ତି ଯେ ପ୍ରତି ସାଂସଦମାନେ ବିଦେଶ ଗସ୍ତରେ ଯିବାର 3 ସପ୍ତାହ ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭା ସଚିବାଳୟକୁ ପୂର୍ବରୁ ସୂଚନା ଦେବା ଆବଶ୍ୟକ। ସେ କହିଛନ୍ତି, ଏହା କୌଣସି ଅନୁମତି ନୁହେଁ, ବରଂ ସୂଚନା। ସାଂସଦମାନେ ବିଦେଶ ଗସ୍ତ କରିପାରିବେ, କିନ୍ତୁ ଏଥିପାଇଁ ପୂର୍ବରୁ ସୂଚନା ଦେବାକୁ ପଡ଼ିବ। କିନ୍ତୁ ରାହୁଲ ଗାନ୍ଧୀ ସେମିତି କରୁନାହାନ୍ତି। ରିଜିଜୁ କହିଛନ୍ତି, ଯଦି ସାଂସଦ ଜଣଙ୍କ ବିଦେଶ ଆତିଥ୍ୟ ଗ୍ରହଣ କରନ୍ତି, ତେବେ ନିୟନ୍ତ୍ରଣ କରିଥିବା ସଂସ୍ଥା କିମ୍ବା ଅନୁଷ୍ଠାନ ଦ୍ୱାରା ହୋଇଥିବା ଖର୍ଚ୍ଚ ନିଶ୍ଚିତ ଏସ୍ପିଆର୍ ବା ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନ ଅଧୀନରେ ଆସିବା ଉଚିତ। ରିଜିଜୁ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ 2004ରୁ ସାଂସଦ ଅଛନ୍ତି। ଏହି ସମୟ ଭିତରେ ସେ 54ଟି ବିଦେଶ ଗସ୍ତ କରିଛନ୍ତି। ତେବେ ଏହା ପ୍ରସଙ୍ଗ ନୁହେଁ, ସେ କେତେ ଦିନ ବିଦେଶରେ ରହିଛନ୍ତି ଏବଂ ସମୟରେ କେତେ ଖର୍ଚ୍ଚ କରିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ରିଜିଜୁ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଅଘୋଷିତ ଏବଂ ଘୋଷିତ ବିଦେଶ ଗସ୍ତକୁ ନେଇ ଅତି ଗୁରୁତର ପ୍ରଶ୍ନ ଉଠିଛି। ତେଣୁ ରାହୁଲ ଗାନ୍ଧୀ ତାର ଜବାବ ଦେବା ଆବଶ୍ୟକ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଥର ବିଦେଶ ଗସ୍ତରେ ଯାଇଛନ୍ତି, ସେଥିପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଏମିତିକି ମୋଦିଙ୍କ ଏହି ଗସ୍ତରୁ ଭାରତକୁ କ'ଣ ଲାଭ ମିଳିଛି ବୋଲି କଂଗ୍ରେସ ମଧ୍ୟ ପ୍ରଶ୍ନ କରିଛି। ଏହାରି ଭିତରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ବିଜେପି ସାଂସଦ ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତ ଏବଂ ଏଥିରେ ହୋଇଥିବା ବିପୁଳ ଖର୍ଚ୍ଚ ଉପରେ ଗଭୀର ପ୍ରଶ୍ନ କରିଛନ୍ତି। ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କ ଘୋଷିତ ଆୟ ଏବଂ ତାଙ୍କ ବିଦେଶ ଗସ୍ତରେ ହୋଇଥିବା ଖର୍ଚ୍ଚ ମଧ୍ୟରେ ବିରାଟ ପାର୍ଥକ୍ୟ ଉପରେ ପଚାରିଛନ୍ତି ଯେ ଏହି ଯାତ୍ରା ପାଇଁ ପାଣ୍ଠି କୁଆଡ଼ୁ ଆସିଲା, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ଟଙ୍କା କିଏ ଦେଉଛି ବୋଲି ସେ ପ୍ରଶ୍ନ କରିଥିଲେ। ତେଣୁ ରାହୁଲ ଆଗକୁ ତାର କ'ଣ ଜବାବ ଦେବେ, ତାହା ଦେଖିବାକୁ ଅପେକ୍ଷା କରିଛନ୍ତି ଲୋକେ। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।